ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚୁଲି ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ପଣା ସଂକ୍ରାନ୍ତି ସ୍ପେଶାଲ ଆଜି ଆମେ ବନେଇବା ବେଲ ପଣା। ବନେଇବା ବହୁତ ସହଜ ଆଉ ବହୁତ ହେଲ୍ଦି ମଧ୍ୟ। ଆପଣମାନେ ୟାକୁ ଖରା ଦିନରେ ସମର ଡ୍ରିଙ୍କ ହିସାବରେ ସବୁବେଳେ ବନେଇକି ପିଇପାରିବେ। ଛୋଟ ଛୁଆଠୁ ଯେ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ପସନ୍ଦ ଆସିବ। ଏଠି ଆମେ ସବୁ ପ୍ରକାର ଫ୍ରୁଟ୍ସ ଆଡ଼୍ କରିବା। ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଏମିତି ବଡ଼ ବାଉଲ୍ ନେଇଯାଇଛି। ବଡ଼ ଜାଗାଟେ, ଆପଣମାନେ ଯେ ବଡ଼ ଜାଗାଟେ ହିଁ ନେଲେ ଭଲ ହେବ। ତାପରେ ଏଠି ମୁଁ 2ଟା ବେଲ ନେଇଛି। ବେଲକୁ ଏମିତି ମୁଁ ନଡ଼ିଆ ଫଟେଇଲା ଭଳିଆ ଫଟେଇ ନେଇଛି। ତାପରେ ତାକୁ ଆମେ ଏମିତି ଖୋଲି ନେବା। ତା ଭିତରେ ଥିବା ଯେଉଁ ସଂସି ସବୁଗୁଡ଼ାକୁ ଆମେ କାଢ଼ି ନେବା। ସେ ଅଠା ସଂସି ସବୁ କାଢ଼ି ନେବା। ଗୋଟେ ଚାମଚ ସାହାଯ୍ୟରେ ଆପଣମାନେ କାଢ଼ି ନେବେ, ବହୁତ ଇଜି ହେଇଯିବ କାଢ଼ିବା ପାଇଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ତାକି ମୁଁ ଛାଡ଼ୁଥିବା ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ଏ ଦେଖିପାରୁଥିବେ, ମୁଁ ଏମିତି କରିକି ସବୁ ବେଲରୁ ତା'ର ସଂସିକୁ କାଢ଼ି ନେଉଛି। ଆପଣମାନେ ୟାକୁ ନିଶ୍ଚୟ ଥରେ ଘରେ ବନେଇବେ ଆଉ ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ବେଶୀ କିଛି ବି ଜିନିଷ ଆଡ଼୍ କରିନି। ଯେତିକି ବି ଜିନିଷ ଆଡ଼୍ କରିଛି, ଆପଣମାନଙ୍କ ଘରେ ନିହାତି ଭାବରେ ଥିବ ଆଭେଲେବୁଲ୍। ଏମିତି କରିକି ମୁଁ ଏଇଟା ସେକେଣ୍ଡ ବେଲକୁ ମଧ୍ୟ ତା ଭିତରୁ କାଢ଼ି ନେଉଛି। 2ଟା ବେଲରେ ଏଠି ମୁଁ 3 ଗ୍ଲାସ୍ ପଣା ତିଆରି କରିବି। ଏଇଟା ଯେହେତୁ ଛୋଟ ଛୋଟ ବେଲ, ଆପଣମାନେ ଚାହିଁଲେ ବଡ଼ ବେଲ ମଧ୍ୟ ନେଇପାରିବେ। ଏବେ ଆମେ ହାତକୁ ଭଲ ଭାବରେ ଧୋଇ ନେବା। ଆଉ ଏଠି ଗୋଟେ ଗ୍ଲାସ୍ ମୁଁ ଏଠି ଥଣ୍ଡା ପାଣି ଆଡ଼୍ କରିଛି। ହାତକୁ ଏଠି ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ହାତରେ ଭଲ ଭାବରେ ଏମିତି ଚକଟି ନେବା। ତାର ଯେଉଁ ଖଦଡ଼ ଅଂଶ ସବୁଗୁଡ଼ାକୁ ଆମେ କାଢ଼ି ନେବା। ଲାଷ୍ଟକୁ ଏମିତି ଆଗେ ଭଲ ଭାବରେ ଚକଟି ଚକଟି ତାର ଯେତେ ସବୁ ଜୁସ୍ ଥିବ ସବୁ ବାହାର କରିନେବା। ଏମିତି କରିକି ମୁଁ ସବୁଗୁଡ଼ାକୁ ଭଲ ଭାବରେ ଚକଟି ନେଲିଣି। ଦେଖିପାରୁଥିବେ, ଏଠି ତାର ଖଦଡ଼ ଅଂଶ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଗୁଡ଼ା ସବୁ ଏମିତି ହାତରେ ତାକୁ ଆମେ ଚିପୁଡ଼ିକି କାଢ଼ି ନେବା। ସବୁ ଖଦଡ଼ ଅଂଶକୁ ଏଠି ମୁଁ ଦେଖିପାରୁଥିବେ ଏମିତି କାଢ଼ି ନେଇଛି। ଯଦି ଆପଣମାନେ ଏମିତି କାଢ଼ି ନ ପାରୁଛନ୍ତି, ତାହେଲେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମଧ୍ୟ ତାକୁ ଛାଣି ପାରିବେ। ମଞ୍ଜି ଯେମିତି ଏଠି ବିଲକୁଲ ବି ରହିବନି, ନହେଲେ ଯେତେବେଳେ ଆମେ ପିଇବା ତ ପାଟିରେ ଲାଗିଲେ ବହୁତ କଡ଼କ ଲାଗିଥାଏ। ଏବେ ଏଠି ଆମର ଜୁସ୍ଟା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଠି ଆଡ଼୍ କରିବା ଚିନି। ଆପଣମାନେ ଯେତିକି ମିଠା ଚାହିଁବେ, ସେଇ ହିସାବରେ ଏଠି ଚିନି ଆଡ଼୍ କରିପାରିବେ। ମୁଁ ଏଠି ପାଖାପାଖି 3 ବଡ଼ ଚାମଚ ଚିନି ଆଡ଼୍ କରିଛି। ଗୋଟେ ଛୋଟ ଚାମଚ ଏଠି ଆଡ଼୍ କରିଛି ଗୋଲମରିଚ ଗୁଣ୍ଡ। ଆପଣମାନେ ଚାହିଁଲେ ତାକୁ ଏମିତି ବି ପିଇପାରିବେ। ଯଦି ଆଉ କିଛି ଆଡ଼୍ କରିବା ପାଇଁ ଚାହୁଁନାହାନ୍ତି, ତ ଏଠି ଏମିତି ହିଁ ପିଇପାରିବେ। ଆଉ 2 ଗ୍ଲାସ୍ ପାଣି ଏଠି ମୁଁ ଆଡ଼୍ କରିଛି। ଆଉ ଗୋଟେ ଗିନା ନଡ଼ିଆ କୋରାକୁ ଆଡ଼୍ କରିଛି। ଏଠି ଭଲ ଭାବରେ ମୁଁ ନଡ଼ିଆ କୋରାରେ କୋରି ନେଇଛି। ଏଠି ମୁଁ ଆଡ଼୍ କରୁଛି ଗୋଟେ ସେଉକୁ, ତାକୁ ଭଲ ଭାବରେ ଏମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ଫାଳ ଡାଳିମ୍ବର ମଞ୍ଜି। ଏଠି ମୁଁ କିଛି ଅଙ୍ଗୁରକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିନେଉଛି। କିଛି ଛୋଟ ଛୋଟ କାଟିକି ରଖିଥିବା କଦଳୀ, ଏଇଟା ମୁଁ 2ଟା କଦଳୀ ଏଠି ଆଡ଼୍ କରୁଛି। 2ଟା କଦଳୀ ହିଁ ପରଫେକ୍ଟ ରହିବ। ଆପଣମାନେ ଆପଣଙ୍କ ହିସାବରେ ସବୁ ଫ୍ରୁଟ୍ସ କମ୍ ବେଶୀ କରିପାରିବେ। ଏଠି ମୁଁ ଆଡ଼୍ କରୁଛି ଏବେ 2ଟା ଲଡ଼ୁ। ମୋ ପାଖରେ ଯେହେତୁ ବୁନ୍ଦି ଆଭେଲେବୁଲ୍ ନଥିଲା, ଲଡ଼ୁ ଥିଲା, ତ ମୁଁ ଏଠି ଲଡ଼ୁକୁ ଏମିତି ଭାଙ୍ଗିକି ତାକୁ ଏମିତି ଆଡ଼୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ବୁନ୍ଦି ଥାଏ, ତ ଆପଣମାନେ ବୁନ୍ଦି ହିଁ ଏଠି ଆଡ଼୍ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ଯଦି ନାହିଁ, ତ ଏମିତି ଲଡ଼ୁ ମଧ୍ୟ ଆପଣମାନେ ଭାଙ୍ଗିକି ଆଡ଼୍ କରିପାରିବେ। ଏବେ ଏଠି ମୁଁ ଆଡ଼୍ କରୁଛି ଗୋଟେ ରସଗୋଲା। ଯଦି ଆପଣମାନଙ୍କ ପାଖରେ ରସଗୋଲା ନାହିଁ, ତ ଆପଣମାନେ ଏଠି ଛେନା ଆଡ଼୍ କରିପାରିବେ, ଦହି ଆଡ଼୍ କରିପାରିବେ। ମୁଁ ଏଠି ଦହିକୁ ପୁରାପୁରି ସ୍କିପ୍ କରୁଛି, କାହିଁକିନା ମୋର ଦହି ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଏଠି ଦହିକୁ ସ୍କିପ୍ କରିନେଇଛି। ଏଠି ମୁଁ ଆଉ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିନେଇଛି। ଏବେ ସବୁଗୁଡ଼ାକୁ ଭଲସେ ମିକ୍ସ କରିନେବା। ଆମର ଏଠି ପଣା ପୁରାପୁରି ବନିକି ରେଡ଼ି ହେଇଯାଇଛି। ଗରମ ଦିନ ତ ଷ୍ଟାର୍ଟ ହେବା ଆରମ୍ଭ ହେଇଗଲାଣି। ଆପଣମାନେ ଘରେ ଏମିତି ପୁରା ଥଣ୍ଡା ଥଣ୍ଡା ବନାନ୍ତୁ ପଣା ଆଉ ପିଅନ୍ତୁ। ଦେହ ବି ପୁରାପୁରି ତେଜ ରହିବ, ସୁସ୍ଥ ରହିବେ ଆଉ ବହୁତ ହେଲ୍ଦି ମଧ୍ୟ। ଦେଖିପାରୁଥିବେ, ଏବେ ମୁଁ ସର୍ଭ କରିନେଉଛି। ସମସ୍ତଙ୍କ ସହିତ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଥରେ ନିଶ୍ଚୟ ବନେଇକି ପିଅନ୍ତୁ, ଦେଖିବେ ବହୁତ ବଢ଼ିଆ। ବିନା ଦହିରେ ମୁଁ ଆକୁ ଆଡ଼୍ କରି ବନେଇଛି। ଯଦି ଆପଣମାନଙ୍କର ଦହି ପସନ୍ଦ, ଆପଣମାନେ ଏଠି ଦହି ମଧ୍ୟ ଆଡ଼୍ କରନ୍ତୁ। ଦହି ଆଡ଼୍ କଲେ ମଧ୍ୟ ବହୁତ ଭଲ ଲାଗିବ, ଯଦି ଆପଣମାନଙ୍କର ଦହି ପସନ୍ଦ। ତ ଏଠି ମୁଁ ଦେଖିପାରୁଥିବେ, ମୁଁ ଏଠି ସର୍ଭ କରିନେଇଛି। ଗାର୍ନିସିଂ ପାଇଁ ତା ଉପରେ କିଛି ଅଳ୍ପ କିଛି ଡାଳିମ୍ବ ମଞ୍ଜି ଆଉ କିଛି ନଡ଼ିଆର କୋରା ଆଡ଼୍ କରିନେଉଛି। ଆଉ ଅଳ୍ପ କିଛି ମୁଁ ଏଠି ଆଡ଼୍ କରିବି ଅଙ୍ଗୁର, ଛୋଟ ଛୋଟ କାଟିକି ରଖିଥିବା ଅଙ୍ଗୁରକୁ ଆଡ଼୍ କରିନେଇଛି। ଏବେ ଆମର ପୁରାପୁରି ବନିକି ରେଡ଼ି ହେଇଗଲା ପଣା ସଂକ୍ରାନ୍ତି ସ୍ପେଶାଲ ବେଲ ପଣା। ତାର ଲୁକ୍ ଦେଖିପାରୁଥିବେ, ତାର ଟେଷ୍ଟ ବହୁତ ହି ବଢ଼ିଆ ହେଇଥିଲା। Thanks for watching.